ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 6ରେ ଆନ୍ଦୋଳନ କରିବ ବିଜେଡି। ଜାନୁଆରୀ 6ରେ ଆନ୍ଦୋଳନ କରିବ ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବ ଦଳ। ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକରେ ବିଜେଡିର ନିଷ୍ପତ୍ତି। ମେଡିକାଲ କଲେଜରେ ନିଯୁକ୍ତି। ଫୁଲବାଣୀ ଓ ତାଲଚେର ମେଡିକାଲ କଲେଜ ପାଇଁ ନିଯୁକ୍ତି। ତାଲଚେର ପିଏମ୍ପିଏମ୍ କଲେଜର ଅଧ୍ୟକ୍ଷ ହେଲେ କୀର୍ତ୍ତିରେଖା ମହାପାତ୍ର। ତରଙ୍ଗିଣୀ ଦାସ ହେଲେ ପିଏମ୍ପିଏମ୍ କଲେଜର ଅଧୀକ୍ଷକ। ଫୁଲବାଣୀ ମେଡିକାଲ କଲେଜର ଅଧ୍ୟକ୍ଷ ହେଲେ ଦେବପ୍ରସାଦ ମହାନ୍ତି। ନରେନ୍ଦ୍ର ବେହେରା ହେଲେ ଫୁଲବାଣୀ ମେଡିକାଲ କଲେଜର ଅଧୀକ୍ଷକ। ଆଜିଠୁ ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ଆଣିବ ବର୍ଷା। ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବର୍ଷା। 29ରେ କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ାରେ ବର୍ଷା। ଆସନ୍ତା 3 ଦିନ ଯାଏଁ ବଦଳିବନି ରାତିର ତାପମାତ୍ରା। ରାଜ୍ୟରେ ଆଇଆଇସି ସ୍ତରରେ ଅଦଳ ବଦଳ। ବଦଳିଲେ ରାଜ୍ୟର 204 ଜଣ ପୋଲିସ ଇନ୍ସପେକ୍ଟର। 25 ଜଣଙ୍କୁ କମିଶନରେଟ୍ ପୋଲିସରୁ ଅନ୍ୟତ୍ର ବଦଳି। ଭିଜିଲାନ୍ସ ବିଭାଗକୁ ବି ଅନେକ ଇନ୍ସପେକ୍ଟରଙ୍କୁ ବଦଳି। ଆଜି ମନମୋହନ ସିଂଙ୍କ ଶେଷକୃତ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀର ନିଗମ ବୋଧ ଘାଟରେ ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ମନମୋହନଙ୍କ ପରଲୋକରେ ଦେଶରେ 7 ଦିନିଆ ଶୋକ। ଟ୍ରକରେ ନିଆଁ ଲାଗି ଡ୍ରାଇଭର ଜୀବନ୍ତ ଦଗ୍ଧ। କଳାହାଣ୍ଡି ରାସ୍ତାରେ ଜଳିଗଲା ଦୁଇଟି ଟ୍ରକ୍। ନିଆଁ ଲାଗି ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଦଗ୍ଧ। କଳାହାଣ୍ଡି ସଦର ଥାନା ପାଷ୍ଟିଗୁଡ଼ି ଗାଁ ନିକଟରେ ଅଘଟଣ। ଆଜି 12 ଘଣ୍ଟିଆ ଭବାନୀପାଟଣା ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ମଣ୍ଡି ସମସ୍ୟାର ସମାଧାନ, କଟନୀ ଛଟନୀ ବନ୍ଦ ଦାବି। ଦୋକାନ ବଜାର ବନ୍ଦ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। କର୍ଲାପଡ଼ା ନିକଟରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଆଳିରେ 163 ଧାରା ଜାରି। ନୂଆବର୍ଷ ପାଇଁ ଦଳୀୟ ତୋରଣ ବନ୍ଧାକୁ ନେଇ ଉତ୍ତେଜନା। ବିବାଦର ସମାଧାନ ପାଇଁ ପ୍ରଶାସନିକ ଉଦ୍ୟମ ବିଫଳ। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି 163 ଧାରା ଜାରି। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଶେଷ ଶ୍ରଦ୍ଧାଞ୍ଜଳି। କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିରୋଧୀ ଦଳ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଅନ୍ତିମ ବିଦାୟ। ଏଆଇସିସି କାର୍ଯ୍ୟାଳୟରୁ ବାହାରିଲା ପାର୍ଥିବ ଶରୀର। ଦିଲ୍ଲୀ ନିଗମ ବୋଧ ଘାଟରେ ହେବ ମନମୋହନଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। Bureau report, Biswabani live.